ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ଢାବା ଷ୍ଟାଇଲର ପନିର ତରକାରୀ ବନେଇବା, ଯେଉଁଟାକି ଦେଖିବାକୁ ତ ବହୁତ ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଆଉ ବନେଇବା ବି ଅତି ସହଜ। ଦେଖିଲେ ଲାଗୁଛି ନା ଏଥିରେ ବହୁତ ସାରା କାଜୁ ପେଷ୍ଟ ପଡ଼ିଛି କିମ୍ବା କୌଣସି ବିଭିନ୍ନ ପ୍ରକାର ମସଲା ପଡ଼ିଛି, କ୍ରିମ୍ ପଡ଼ିଛି, କିନ୍ତୁ ବିଶ୍ୱାସ କରନ୍ତୁ, ଏଥିରେ ସବୁ କିଛି ବି ବ୍ୟବହାର ହେଇନି। ବହୁତ ହି କମ୍ ମସଲାରେ ବନିକି ରେଡ଼ି ହେଇଛି ଆଜିର ଏଇ ଆମର ପନିର ଦୋ ପିଆଜ ରେସିପି। ବହୁତ ହି କମ୍ ଇନଗ୍ରିଡ଼ିଏଣ୍ଟରେ ଆମେ ବନେଇବା। ସେଥିପାଇଁ ମୁଁ ଏଠି ନେଇଯାଇଛି ପନିର। ପନିରକୁ ଆମର କ୍ୱାଣ୍ଟିଟି ହିସାବରେ ନେବା, ଯେତିକି ଆମକୁ ଦରକାର ତା ହିସାବରେ। ମୁଁ ଏଠି 250 ଗ୍ରାମ ନେଇଛି। ତା ସହିତ ଦୁଇଟା ପିଆଜର କୋଳ ଗୁଡ଼ିକ ବାହାର କରିନେଇଛି, ଆଉ ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କାଟି ନେଇଛି। ତା ସହିତ ଦୁଇଟି ଟମାଟୋକୁ ମଧ୍ୟ ମୁଁ ଏଠି ଛୋଟ ଛୋଟ କାଟି ନେଇଛି। କୌଣସିର ବି ଆମେ ପେଷ୍ଟ ବନେଇବା ଆବଶ୍ୟକ ନାହିଁ, ଏସବୁ କାଟିକି ହିଁ ନେବା। ଆଉ ଗୋଟେ ଆମେ ମସଲା ପ୍ରସ୍ତୁତ କରିବା, ମାନେ ମସଲା ଗୁଣ୍ଡ। ସେଥିପାଇଁ ମୁଁ ଏଠି ନେଇଯାଇଛି ଜିରା ଗୋଟେ ଚାମଚ, ଧନିଆ ଗୋଟେ ଚାମଚ ଆଉ ପାନମହୁରି ମଧ୍ୟ ଗୋଟେ ଚାମଚ। ତା ସହିତ ମୁଁ ଏଠି ଗୋଟେ 10-12ଟି ଗୋଲମରିଚ ନେଇଯାଇଛି ଆଉ ଏସବୁକୁ ହାଲକା କମ୍ ଲୋ ଫ୍ଲେମ୍ରେ ଭାଜି ନେଇଛି। ବେଶୀ ପୋଡ଼ିବାନି, ହାଲକା ହିଁ ଭାଜିବା। ଯେତେବେଳେ ତା'ର ଗୋଟେ ଭଜା ବାସ୍ନା ଆସିଯିବ ନା, ସାଙ୍ଗେ ସାଙ୍ଗେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିବା ଆଉ ଆମେ ଗୋଟେ ଗ୍ରାଇଣ୍ଡର ଜାର୍କୁ କାଢ଼ି ନେବା। ଆପଣ ଚାହିଁଲେ କୌଣସି ପଥର ଶିଳରେ ହେଉ କିମ୍ବା ହେମଦସ୍ତାରେ କୁଟି ବି ପାରିବେ। ଆକ୍ଚୁଆଲି ଏଇଟା କୁଟିବା କଥା ହିଁ, କିନ୍ତୁ ମୁଁ ଏଠି ଦରଦରା ଗ୍ରାଇଣ୍ଡ କରିନେଇଛି, ଅତି ସହଜ ହେବ ବୋଲି। ତା ସହିତ ମୁଁ ଏଠି ନେଇଯାଇଛି ଦହି। ଆଉ ଗୋଟେ ମସଲା ପ୍ରସ୍ତୁତ କରିବା। ଗୋଟେ ଗିନାରେ ନେବା 3ରୁ 4 ଚାମଚ ଦହି। ଦହି ବେଶୀ ଖଟା ନେବାନି ଆଉ ସେଥିରେ ଅଳ୍ପ ଟିକେ ପାଣି ଦେଇପାରିବା। ଯଦି ଦହି ବେଶୀ ବହଳିଆ ଅଛି ନା, ଅଳ୍ପ ଟିକେ ପାଣି ବି ଦେଇପାରିବା। ଆଉ ସେଥିରେ ଆମେ ମିଶାଇଦେବା ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଗରମ ମସଲା ଗୁଣ୍ଡ। ଏସବୁକୁ ଆମେ ଦହି ସହିତ ଭଲ ଭାବେ ଗୋଳେଇ ନେବା ଆଉ ଆମର ଏ ଦହି ମସଲା ବନିକି ରେଡ଼ି ହେଇଯିବ। ଏଥିରେ ଆପଣ ଚାହିଁଲେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ବି ପକାଇ ପାରିବେ, କିନ୍ତୁ ଆମେ ଯେଉଁ ଗୁଣ୍ଡ ମସଲା ରେଡ଼ି କରିଛେ ନା, ସେଥିରେ ଧନିଆ ବି ପକାଇଛେ ଆଉ ଜିରା ବି ପକାଇଛେ, ତେଣୁ ଏଥିରେ ଆମେ ଆଉ ଏକ୍ସଟ୍ରା ପକାଇବା ଆବଶ୍ୟକ ନାହିଁ। ଆମର ଦହି ମସଲା ବନିକି ରେଡ଼ି ହେଇଯାଇଛି। ୟାକୁ ମଧ୍ୟ ସାଇଡ଼ରେ ରଖିବା। ଆଉ ଗୋଟେ ପ୍ୟାନ୍ରେ ଆମେ ନେଇଯିବା ଗୋଟେ ଖଣ୍ଡ ବଟର୍। ବଟର୍କୁ ଆମେ ଲୋ ଫ୍ଲେମ୍ରେ ହିଁ ମେଲ୍ଟ ହେବାକୁ ଦେବା। ଯଦି ହାଇ ସ୍ପିଡ଼ରେ ମେଲ୍ଟ କରିବେ ନା, ସେ ପୋଡ଼ିବାକୁ ଲାଗିବ, ତେଣୁ ଆମେ ଲୋ ଫ୍ଲେମ୍ ନେଇ ପ୍ରଥମେ ରଖିବା। ଯେତେବେଳେ ଆମ ବଟର୍ଟି ମେଲ୍ଟ ହେଇଯିବ, ସେତେବେଳେ ଆମେ ଏଥିରେ ଦେଇଦେବା ପନିର ଖଣ୍ଡ ଗୁଡ଼ିକ। ଗୋଟି ଗୋଟି କରିକି ଆମେ ସବୁଗୁଡ଼ା ପନିର ଖଣ୍ଡ ଏଥିରେ ଦେଇଦେବା। ପନିର ଯଦି ପାଣି ଅଂଶ ଥାଏ ନା, ଯଦି ଘରେ କରିବା ପନିର ହେଇଥିବ, ସେଥିରୁ ଟିକେ ପାଣି ବାହାରେ, ତାକୁ ଆମେ ଶୁଖାଇବା ପାଇଁ ଟିକେ ଫ୍ଲେମ୍କୁ ହାଇ କରିପାରିବା, କିନ୍ତୁ ତାପରେ ଲୋ କରିକି ଆମେ ଏଇ ଯେଉଁ ପନିର ଗୁଡ଼ିକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ମୋର ଯେଉଁ ପନିରଟି ବହୁତ ସଫ୍ଟ ଥିଲା, ତେଣୁ ସେଥିରୁ ବହୁତ ସାରା ପାଣି ବାହାରୁଥିଲା। ସେଥିପାଇଁ ମୁଁ ଟିକେ ହାଇ ଫ୍ଲେମ୍ କରିକି ପନିରର ପାଣି ଗୁଡ଼ିକୁ ପ୍ରଥମେ ଶୁଖାଇ ନେଇଥିଲି ଆଉ ସେଥିରେ ପକାଇ ନେଇଥିଲି ଅଧା ଚାମଚ, ବହୁତ କମ୍, ଅଧା ଚାମଚ ବି ଟିକେ କମ୍ ହଳଦୀ ଗୁଣ୍ଡ ଆଉ ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ସୁନ୍ଦର କଲର୍ ଆସିବା ପାଇଁ ଖାଲି। ଏମିତି ୟାକୁ ଆମେ ଲେଉଟେଇ ନେବା ଆଉ ପୁରା ହାଲକା ହିଁ ଭାଜି ନେବା, ବେଶୀ ପୁରା ଡାର୍କ କରିବାନି, ପୁରା ପନିର ଗୁଡ଼ିକ ରବରି ଭଳିଆ ହେଇଯିବ। ତେଣୁ ଆମେ ଗୋଟେ 5-6 ଥର ଏପଟ ସେପଟ କରିକି ତାକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ପନିରକୁ ଭାଜି ନେବା। ତା ଉପରେ ପକାଇଦେବା ଏଇ ଯେଉଁ ଆମର ପାଖୁଡ଼ା ଗୁଡ଼ାକ ଆମେ କାଢ଼ିଥିଲେ ନା ପିଆଜରୁ, ସେଇ ପାଖୁଡ଼ା ଗୁଡ଼ିକୁ ପକାଇ ନେବା ଆଉ ପନିର ସହିତ ଲେଉଟେଇ ନେବା। ପିଆଜକୁ ମଧ୍ୟ ପୁରା ସିଝେଇକି ଭାଜିବା ଆବଶ୍ୟକ ନାହିଁ, ହାଲକା ଗୋଟେ 5ରୁ 6 ଥର ହିଁ ତାକୁ ଏମିତି ଏପଟ ସେପଟ କରିନେବା ଆଉ ତା ଉପରେ ପକାଇଦେବା ଅଳ୍ପ ଟିକେ କସୁରୀ ମେଥି। ଏଇ କସୁରୀ ମେଥିର ବାସ୍ନା ବହୁତ ବଢ଼ିଆ ଲାଗିବ। ୟା ସହିତ ହିଁ ଅଳ୍ପ ଭାଜି ନେବା ପନିର ସହିତ। ତାପରେ ଆମେ ଏଥିରେ ପକାଇ ନେବା ବେସନ। ବେସନ ଏଇଠି ଗୋଟେ ଚାମଚ ହିଁ ବ୍ୟବହାର କରିବା, ବେଶୀ କରିବା ଆବଶ୍ୟକ ନାହିଁ। ଆଉ ୟାକୁ ଆମେ ଲୋ ଫ୍ଲେମ୍ରେ ବହୁତ ଭଲ ଭାବେ ଭାଜି ନେବା। ବେସନ ଗୁଡ଼ିକ ଠିକ୍ସେ ଭାଜି ହେଇଗଲେ ନା, ବହୁତ ବଢ଼ିଆ ବାସ୍ନା ଲାଗେ ଆଉ ବେସନ ପଡ଼ିଲା ପରେ ବିଲକୁଲ ଜଣା ବି ପଡ଼େନି। ଏଥିରେ ଆମେ କୌଣସି କାଜୁ ପେଷ୍ଟ ବ୍ୟବହାର କରିନି। ତରକାରୀକୁ ଟିକେ ଗ୍ରେଭି କରିବା ପାଇଁ, ବହଳିଆ କରିବା ପାଇଁ ଆମେ ଏଇ ଗୋଟେ ଚାମଚ ବେସନର ବ୍ୟବହାର କରିଛେ। ଆଉ ବିଶ୍ୱାସ କରନ୍ତୁ, ବିଲକୁଲ ବି ଆପଣଙ୍କୁ ବେସନର ବାସ୍ନା ବି ଜଣାପଡ଼ିବନି, ଏତେ ବଢ଼ିଆ ଟେଷ୍ଟ ଆସିବ। ତ ଏଇ ବେସନ ପକାଇଲା ପରେ ଫ୍ଲେମ୍କୁ ଲୋ ରଖିବା ଆଉ ୟାକୁ ଆମେ ଏପଟ ସେପଟ କରି ଆଉ ଗୋଟେ 4-5 ଥର ଭାଜି ନେବା, ଯେମିତି ବେସନର କଞ୍ଚା ବାସ୍ନାଟି ଚାଲିଯିବ। ବେସନ ପକାଇ ସାରିବା ପରେ ଦେଖନ୍ତୁ, ଆମର ଯେଉଁ ପନିର ବି ବହୁତ ବଢ଼ିଆ ହେଇଯାଇଛି, ତା ଉପରେ କୋଟିଂ ପଳେଇ ଆସିଛି ବେସନର, ବହୁତ ବଢ଼ିଆ ଲାଗେ। ୟାକୁ ଆମେ ଏମିତି ଲେଉଟା ଲେଉଟି କରିକି ହାଲକା ହିଁ ଭାଜି ନେବା। ଏସବୁ ପକାଇ ସାରିବା ପରେ ଏପର୍ଯ୍ୟନ୍ତ ଆମେ ଲୁଣର ବ୍ୟବହାର କରିନି। ଶେଷକୁ ପୁରା ସବୁ ରେଡ଼ି ହେଇସାରିଲା ପରେ ଆମେ ଶେଷରେ ପକାଇ ନେବା ଅଳ୍ପ ଟିକେ ଲୁଣ। ଦେଖନ୍ତୁ, ଆମର ଏଇଠି ପନିର ଭଜା ପୁରା ବନିକି ରେଡ଼ି ହେଇଯାଇଛି। ହାଲକା ହିଁ ଲୁଣ ପକାଇବା, ଲୁଣ ବି ବେଶୀ ପକାଇବା ଆବଶ୍ୟକ ନାହିଁ। 2 ଚିମଟା, 3 ଚିମଟା ଏମିତି ଅଳ୍ପ ଟିକେ ଲୁଣ ପକାଇବା ଆଉ ତାକୁ ଲେଉଟା ଲେଉଟି କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା। ୟାକୁ ଆମେ ସାଇଡ଼୍ରେ ରଖିଥିବା, ଯେଉଁଟାକୁ ଆମେ ପରେ ବ୍ୟବହାର କରିବା। ବର୍ତ୍ତମାନ ଆମେ ଗ୍ରେଭି ବନେଇବା। ଗ୍ରେଭି ପାଇଁ ଗୋଟେ କଡ଼େଇ ନେଇଯାଇଛି। କଡ଼େଇରେ 2ରୁ 3 ଚାମଚ ତେଲ ଦେଇଦେବା, ଯେକୌଣସି ତେଲ ଆପଣମାନେ ଦେଇପାରିବେ।
ତେଲ ଗରମ ହେଇଗଲେ ସେଥିରେ ପକାଇବା କିଛି ଗୋଟା ମସଲା। ଏଠି ମୁଁ ବେଶୀ ଗୋଟା ମସଲା ନେଇନି, ଗୋଟେ ତେଜପତ୍ର, ଗୋଟେ ହିଁ ଅଳେଇଚ, ମାନେ ଯେଉଁଟା ବଡ଼ ଅଳେଇଚ ବା ଘୋଡ଼ା ଅଳେଇଚ କହନ୍ତି, ଆଉ ଗୋଟେ ଚାମଚ ଜିରା। ସେଥିରେ ଗୋଟେ ଖଣ୍ଡ ଡାଲଚିନିକୁ ମୁଁ ଖଣ୍ଡ କରିକି ପକାଇ ନେଇଛି। ତାକୁ ଆମେ ଫୁଟିବାକୁ ଦେବା। ଆପଣ ଚାହିଁଲେ ଏଠି ଆଉ ଛୋଟ ଅଳେଇଚ, ଜାବିତ୍ରୀ ଏସବୁ ବିଭିନ୍ନ ପ୍ରକାର ଗୋଟା ମସଲା ବ୍ୟବହାର କରିପାରିବେ। ମୁଁ କିନ୍ତୁ କମ୍ ହିଁ ବ୍ୟବହାର କରିଛି। ଆଉ ସେଥିରେ ଦେଇଦେବା ଛୋଟ ଛୋଟ କଟା ହେଇଥିବା ପିଆଜ। ପିଆଜ ଏଠି ମୁଁ ମିଡ଼ିୟମ୍ ସାଇଜ୍ର ଦୁଇଟା ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ଆପଣଙ୍କ ଇଚ୍ଛା ଅନୁସାରେ କମ୍ ବେଶୀ କରିପାରିବେ ପିଆଜର କ୍ୱାଣ୍ଟିଟି। ତ ଏଇ ପିଆଜକୁ ଆମେ ତେଲରେ ପ୍ରଥମେ ଭାଜି ନେବା ଆଉ ପିଆଜକୁ ଟିକେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜଟା ଯେତେବେଳେ ପୁରା ଗୋଲ୍ଡେନ୍ କଲର୍ ହୁଏ ନା, ତା'ର ବାସ୍ନା ବହୁତ ବଢ଼ିଆ ଆସେ ଆଉ ତରକାରୀର ଫ୍ଲେଭର୍ ବି ବଢ଼େଇ ଦିଏ। ତେଣୁ ଆମେ ଏଇ ଯେଉଁ ପିଆଜକୁ ପୁରା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ହାଲକା ଗୋଲ୍ଡେନ୍ କଲର୍ ହେଲା ପରେ ଏଥିରେ ମୁଁ ଗୋଟେ ଚାମଚ ରସୁଣର ଛେଚା ପକାଇ ଦେଇଛି। ରସୁଣକୁ ଗ୍ରାଇଣ୍ଡ କରିବେନି କି ଏଥିରେ ଅଦା ବି ମିଶାଇବେନି, କେବଳ ରସୁଣର କୋଳକୁ ମୁଁ ଏଠି ଛେଚିକି ଗୋଟେ ଚାମଚ ନେଇଛି। ସେଇ ରସୁଣକୁ ଆମେ ଏଇ ତେଲରେ ହିଁ ଭାଜି ନେବା, ବହୁତ ବଢ଼ିଆ ବାସ୍ନା ଆସିବ। ପିଆଜ ସହିତ ଏଇ ରସୁଣର ଛେଚାକୁ ଆମେ ଏଥିରେ ଭାଜି ନେବା। ଏଇ ଯେଉଁ ଢାବା ଷ୍ଟାଇଲ୍ ମାନଙ୍କରେ ନା ବିଭିନ୍ନ ପ୍ରକାର ପେଷ୍ଟ ବ୍ୟବହାର ହୁଏନି, ସେମାନେ ସବୁ ଏମିତି କୁଟି କୁଟିକି ହିଁ ବ୍ୟବହାର କରନ୍ତି ମସଲାରେ। ତେଣୁ ଢାବାର ଏ ଯେଉଁ ଆମର ଟେଷ୍ଟ ଟିକେ ଅଲଗା ଆଉ ରେଷ୍ଟୁରାଣ୍ଟର ଟେଷ୍ଟ ଅଲଗା ଥାଏ। ତେଣୁ ଆମେ ଆଜି ସବୁ କୁଟାକୁଟିରେ ହିଁ କାମ ଚଳାଇବା, ବାଟିକି କିଛି ବି ନେବାନି, ବହୁତ ବଢ଼ିଆ ଟେଷ୍ଟ ଆସିବ। ଏଠି ଦେଖନ୍ତୁ, ପୁରା ଗୋଲ୍ଡେନ୍ କଲର୍ ହେଇଯାଇଛି ଆମର ପିଆଜ। ତାହିଁରେ ଆମେ ଦେଇଦେବା ଟମାଟୋ। ଟମାଟୋ ମୁଁ ଏଠି ମିଡ଼ିୟମ୍ ସାଇଜ୍ର 2ରୁ 3ଟି ଟମାଟୋ ନେଇଛି। ଆଉ ତାକୁ ଆମେ ଦେଇସାରିବା ପରେ ଯେମିତି ହେଲେ ଆମେ ଲୁଣ ପକାଇବା, ଯେହେତୁ ଟମାଟୋ ସଫ୍ଟ ହେବାରେ ଲୁଣ ବହୁତ ସାହାଯ୍ୟ କରେ। ତେଣୁ ଆମେ ଟମାଟୋ ଦେବା ସହିତ ଗୋଟେ ଚାମଚ ଲୁଣ ବି ଦେଇଦେବା ଆଉ ତାକୁ ଟିକେ ଘାଣ୍ଟି ନେବା। ଟମାଟୋ ବହୁତ ଜଲ୍ଦି ସଫ୍ଟ ହେଇଯିବ। ୟାକୁ ଆମେ କଭର୍ କରିନେବା 5 ମିନିଟ୍ ପାଇଁ। କଭର୍ କରିଦେଲେ ଟମାଟୋ ସାଙ୍ଗେ ସାଙ୍ଗେ ସଫ୍ଟ ହେଇଯିବ। 2ରୁ 3 ମିନିଟ୍ ଭିତରେ ବି ଆମ ଟମାଟୋ ପୁରା ସଫ୍ଟ ହେଇଯିବ। 2-3 ମିନିଟ୍ ପରେ ଦେଖନ୍ତୁ, ପୁରା ଟମାଟୋ ସଫ୍ଟ ହେଇଯାଇଛି, ତେଲ ବି ଅଲଗା ହେଇଯାଉଛି ମସଲାରୁ। ୟାକୁ ଆମେ ଭଲ ଭାବେ ଆମେ ପିତପାତିଆ ହଉ, ଡଙ୍କି ହଉ, କେଉଁଥିରେ ବି ଭଲ ଭାବେ କଷି ନେବା, ଟମାଟୋ ଯେମିତି ପୁରା ପେଷ୍ଟ ହେଇଯାଏ। ଭଲ ଭାବେ ଏଠି ଟିକେ ସମୟ ଭାଜିଦେବା। ତାପରେ ଆମେ ଏଥିରେ ପକାଇ ନେବା ଆମେ ଯେଉଁ ଦହି ମସଲା ପ୍ରସ୍ତୁତ କରିଥିଲେ ନା ଦହିରେ, ସେଇ ପେଷ୍ଟକୁ ଏଥିରେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଥିବା ଆଉ ଏଥିରେ ଦେଇଦେବା ଏଇ ଯେଉଁ ଦହିର ପେଷ୍ଟଟିକୁ। ଦହିର ପେଷ୍ଟକୁ ହାଲକା ଘାଣ୍ଟି ନେବା। ଯେତେବେଳେ ପର୍ଯ୍ୟନ୍ତ ତାହିଁରେ ଫୁଟା ଗୋଟେ ମାନେ ଫୁଟିବା ଆରମ୍ଭ ହେଇନି, ସେତେବେଳେ ପର୍ଯ୍ୟନ୍ତ ତାକୁ ଘାଣ୍ଟିବା, ନଚେତ୍ ସେ ତଳେ ଲାଗିଯିବାର ସମ୍ଭାବନା ଥାଏ, ଫାଟିଯିବାର ସମ୍ଭାବନା ଥାଏ। କିନ୍ତୁ ଆମେ ଟିକେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତାକୁ ଆମେ ପ୍ରଥମେ ଘାଣ୍ଟି ନେବା। ଇଏ ଗୋଟେ 5 ମିନିଟ୍ ଭିତରେ ପୁରା ଫୁଟିବା ଆରମ୍ଭ ହେଇଯିବ ଆମର ଏଇ ଦହି ମସଲା, ଆଉ ଛିଡ଼ିବାର ବି କୌଣସି ଚାନ୍ସ ନାହିଁ। ପ୍ରଥମେ 2-3 ଥର ଭଲ ଭାବେ ଘାଣ୍ଟି ନେବା। ଏଠି ଦେଖନ୍ତୁ, ଦହି ବି ବହୁତ ବଢ଼ିଆ ଭାବରେ ଫୁଟି ଯାଇଛି। ଯେଉଁ ଯେଉଁ ଦହି ରଖିଥିଲେ, ସେଇ ଗିନାରେ ହିଁ ମୁଁ ଆଉ ଟିକେ ପାଣି ଦେଇକି ଏଥିରେ ଦେଇଦେଇଛି। ୟାକୁ ମଧ୍ୟ ଭଲ ଭାବେ ଫୁଟିବାକୁ ଦେବା। ଦେଖନ୍ତୁ, ମସଲାଟା ବହୁତ ସୁନ୍ଦର କଲର୍ ବି ପଳେଇ ଆସିଛି ଆଉ ଭଲ ଭାବେ ଫୁଟୁଛି ମଧ୍ୟ। ଏ ମସଲାଟା ଭଲ ଭାବେ ଫୁଟିଗଲା ବେଳକୁ ଆମେ ଟିକେ ୟାକୁ କଭର୍ କରିନେବା, ଯେମିତିକି ପୁରା ମସଲା ସହିତ ଟମାଟୋ ବି ଆହୁରି ଭଲିକି ସିଝିଯାଉ। ଯେତେ ସମୟ ଆମେ ମସଲାଟାକୁ କଷିବା ନା, ଆମ ତରକାରୀ ସେତେ ଟେଷ୍ଟ ଲାଗିବ। ତ ଏଇଠି ଦେଖନ୍ତୁ, 5 ମିନିଟ୍ ପରେ ପୁରା ତେଲ ଉପରକୁ ପଳେଇ ଆସିଛି ଆଉ ମସଲା ବି ବହୁତ ବଢ଼ିଆ ଭାବରେ କଲର୍ ନେଇଯାଇଛି। ୟାକୁ ଆମେ ଆଉ ଟିକେ ଘାଣ୍ଟି ନେବା ଭଲ ଭାବେ। ତାପରେ ଆମେ ଏଥିରେ ଏଡ଼୍ କରିବା ଅଳ୍ପ ଟିକେ ପାଣି। ଯେତିକି ଆମକୁ ଗ୍ରେଭି ଦରକାର ନା, ତାକୁ ଦେଖିକି ଆମେ ଏଥିରେ ପାଣି ଦେବା। ବେଶୀ ପତଳା କରିବାନି, ଅଳ୍ପ ଟିକେ ହିଁ ମିଶାଇବା। ଆଉ ପାଣି ଯଦି ଗରମ ହୁଏ ନା, ବହୁତ ଭଲ କଥା। ଗରମ ପାଣି କିମ୍ବା ଉଷୁମ ପାଣି ହିଁ ବ୍ୟବହାର କରିବା, ଆମ ଗ୍ରେଭିଟା ବହୁତ ବଢ଼ିଆ ବନିବ। ତ ଏଇଟା ଦେଖନ୍ତୁ, 2-3 ମିନିଟ୍ ଭିତରେ ଗରମ ପାଣି ବ୍ୟବହାର ହେଇଛି ନା, ସାଙ୍ଗେ ସାଙ୍ଗେ ଫୁଟା ପଳେଇ ଆସିଛି ଆଉ ତରକାରୀଟି ଭଲ ଭାବେ ଫୁଟି ଯାଇଛି। ଏଇ ଯେଉଁ ଫୁଟିଗଲା ପରେ ଆମେ ଏଥିରେ ଭାଜିକି ରଖିଥିବା ପନିର ଖଣ୍ଡ ଆଉ ପିଆଜ ଯେଉଁଟା ଆମେ ଭାଜିକି ରଖିଥିଲେ, ତାକୁ ଆମେ ଏଥିରେ ଦେଇଦେବା। ପନିରକୁ କୌଣସି ଗରମ ପାଣିରେ ବତୁରାଇବା ଆବଶ୍ୟକ ନାହିଁ, ବହୁତ ସଫ୍ଟ ଥିଲା ପନିର। ସେଇ ପନିରକୁ ଆମେ ଏଥିରେ ଦେଇଦେବା ଆଉ ଏପଟ ସେପଟ ଟିକେ ଘାଣ୍ଟି ନେବା। ଦେଖନ୍ତୁ, ଏଥିରେ କୌଣସି ବି କାଜୁ ପେଷ୍ଟ ବ୍ୟବହାର ହେଇନି କି କ୍ରିମ୍ ବ୍ୟବହାର ହେଇନି। ଶେଷରେ ଆମେ ଏଠି ଯେଉଁ କୁଟିକି ରଖିଥିବା ମସଲା, ମୁଁ ତ ଏଇଠି ଗ୍ରାଇଣ୍ଡ କରିନେଇଥିଲି ଦରଦରା କରିକି, ଆପଣ ଚାହିଁଲେ କୁଟିକି ନେବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଏଇ ଦରଦରା କରିଥିବା ଆମର ମସଲା ଗୁଣ୍ଡଟା ଦେଇଦେବା। ଆଉ କୌଣସି ମସଲା ମୁଁ ଏଠି ବ୍ୟବହାର କରିନି। ବହୁତ ବଢ଼ିଆ ଲାଗୁଥିଲା, ବହୁତ ହି ଟେଷ୍ଟି ଲାଗୁଥିଲା। ଆପଣମାନେ ଏଇ ପ୍ରୋସେସ୍ରେ ବନାନ୍ତୁ, ନିଜେ ଖାଆନ୍ତୁ, ପରିବାରର ସମସ୍ତଙ୍କୁ ଦିଅନ୍ତୁ, ନିଶ୍ଚୟ ପସନ୍ଦ କରିବେ। ଶେଷରେ ଧନିଆ ପତ୍ର ନିଜ ଇଚ୍ଛା ଅନୁସାରେ କମ୍ ଅଧିକ କରି ପକାଇ ପାରିବେ ଆଉ ତାକୁ ଆମେ ଲେଉଟା ଲେଉଟି କରିନେବା। ଆମର ଢାବା ଷ୍ଟାଇଲର ପନିର ଦୋ ପିଆଜା ବନିକି ରେଡ଼ି ହେଇଯାଇଛି। ଭାତ ସହିତ ତ ବହୁତ ବଢ଼ିଆ ଲାଗିବ, କିନ୍ତୁ ରୁଟି, ପରଟା, ଚପାତି, ଯେଉଁ ନାନ୍ ଖାଉନା, ସେଗୁଡ଼ା ସହିତ ଏଇ ତରକାରୀଟି ବହୁତ ବଢ଼ିଆ ଲାଗିବ। ରେଷ୍ଟୁରାଣ୍ଟ ନ ଯାଇ ଘରେ ହିଁ ବନେଇ ଖାଇବା ପାଇଁ ଇଚ୍ଛା କରିବେ। ଥରେ ବନେଇଲେ ଆଉ ରେଷ୍ଟୁରାଣ୍ଟରୁ ଆଣିବା ଭୁଲିଯିବେ କି ଯିବାଟା ବି ଭୁଲିଯିବେ। ବହୁତ ଟେଷ୍ଟି ଲାଗେ ଏଇ ତରକାରୀ। ଆପଣମାନେ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ହଁ, ଆଉ ଗୋଟେ କଥା, ଶେଷରେ ମୁଁ ଏଇଠି କିଛି ଅଦା ଖଣ୍ଡ ପକାଇଛି। ଏଇ ଯେଉଁ ଅଦା କୋରା ଶେଷରେ ଏମିତି ଗରମ ତରକାରୀରେ ପକାଇକି ଖାଇବେ, ଏମିତି କଞ୍ଚା ଅଦା ଆଉ କଞ୍ଚା ଲଙ୍କା ବହୁତ ବଢ଼ିଆ ଟେଷ୍ଟ ଆସେ। ଥରେ ପକାଇକି ଦେଖନ୍ତୁ, କେତେ ସୁନ୍ଦର ଫ୍ଲେଭର୍ ଆସିବ। ମୁଁ ତ ଏଇଠି ଆଜି ଲଚ୍ଛା ପରାଠା ବନେଇଥିଲି, ତା ସହିତ ଏଇ ପନିର ତରକାରୀ ବହୁତ ବଢ଼ିଆ ଲାଗୁଥିଲା। ଆପଣମାନେ ନର୍ମାଲ ରୁଟି ପରଟା ସହିତ ବି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ତ ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ରହୁଛି।